ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଲାଟ୍ରିନ୍ ବା ଶୌଚାଳୟ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ IHHL। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଆମର ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି swachhbharaturban.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍ରେ ଆପଣ ଏହି ସାଇଟ୍ରେ ଦେଖିବା ପାଇଁ ପାଉଥିବେ, ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ କହୁଥିବ। ଯେହେତୁ ଆମେ ନ୍ୟୁ ୟୁଜର୍, ଆମ ପାଖରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ନାହିଁ। ଲଗ୍ଇନ୍ ID ଆଉ ପାସୱାର୍ଡ଼ ପାଇବା ପାଇଁ ଆମକୁ ପ୍ରଥମେ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିଜିଟାଲ ସେବା ବା CSC centre ଥିବ, ତାହେଲେ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଏଠାରେ ଲଗ୍ଇନ୍ କରିପାରିବେ। ଯେହେତୁ ଆମେ ଏଠାରେ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ନ୍ୟୁ ଆପ୍ଲିକାଣ୍ଟ କ୍ଲିକ୍ here, ତ ସେଇ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ନେମ୍ ଟାଇପ୍ କରନ୍ତୁ, ତାପରେ ଆପଣଙ୍କର ମୋବାଇଲ ନମ୍ବର, ତାପରେ ଇମେଲ୍ ID, ତାପରେ ଆପଣଙ୍କର ଆଡ୍ରେସଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ଆଡ୍ରେସ୍ ପରେ ଆପଣଙ୍କର ଷ୍ଟେଟ୍ କ'ଣ ଦିଅନ୍ତୁ। ତାପରେ ଆପଣ କେଉଁ ID proof ଦେବା ପାଇଁ ଚାହୁଁଛନ୍ତି, ସେ ID proof select କରନ୍ତୁ। ତ ଏଠାରେ ମୁଁ ଆଧାର କାର୍ଡ଼ ସିଲେକ୍ଟ କରିଦେଉଛି। ତାପରେ ଆପଣ ଯେଉଁ ID ପ୍ରୁଫ୍ଟି ସିଲେକ୍ଟ କରିଥିଲେ, ସେ ID ପ୍ରୁଫ୍ର ନମ୍ବରଟି ଏଠାରେ ଦିଅନ୍ତୁ। ତ ସେମିତି ଆମର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦେବା। ଏସବୁ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଆପଣଙ୍କର ଏଣ୍ଟର ଦ କୋଡ଼୍ ଜାଗାରେ ଟାଇପ୍ କରନ୍ତୁ। ଯଦି ଆପଣଙ୍କର ଏସବୁ ଠିକ୍ ଥାଏ, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ଲଗ୍ଇନ୍ ID show କରୁଥିବ। ଏହି ଲଗ୍ଇନ୍ IDଟି ଆପଣ ଲେଖି ନିଅନ୍ତୁ, ନହେଲେ କପି କରିନିଅନ୍ତୁ। ତାପରେ ଏଠି ଯେଉଁ ହୋମ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଠାରେ ଆମର ଲଗ୍ଇନ୍ IDଟି ରେଜିଷ୍ଟ୍ରେସନ୍ କଲା ପରେ ଆମେ ପାଇଯାଇଥିଲେ, କିନ୍ତୁ ଆମର ଯେଉଁ ପାସୱାର୍ଡ଼ଟି ସେଇଟା ଆମେ ଏବେ ଯାଏଁ ପାଇନେ। ପାସୱାର୍ଡ଼ଟି ପାଇବା ପାଇଁ ହେଲେ ଏଠାରେ ଯେଉଁ ଲେଖା ହେଇଛି "Applicant get one time password", ତ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ID ଦେବା ପାଇଁ ପଡ଼ିବ। ଲଗ୍ଇନ୍ IDଟି ଦେଇସାରିଲା ପରେ ଆପଣ ଯେଉଁ ଇମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ଇମେଲ୍ IDଟି ଏଠାରେ ଦେଇଦିଅନ୍ତୁ। ତାପରେ ସେମିତି ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଆପଣଙ୍କର ଏଣ୍ଟର ଦ କୋଡ଼୍ ଜାଗାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚରଟି ଟାଇପ୍ କରିସାରିଲା ପରେ ଏଠାରେ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ IDକୁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ଟି ଆସିଯାଇଥିବ। ତ ଏଠାରେ ଆପଣ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଲଗ୍ଇନ୍ IDଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଇମେଲ୍ IDରେ ଆସିଛି, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ଲଗ୍ଇନ୍ ID, password ଆଉ କ୍ୟାପଚର ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ପଡ଼ିବ। କରେଣ୍ଟ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ପାସୱାର୍ଡ଼ଟି SMS ଥ୍ରୁରେ ପାଇଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ନୂଆ ପାସୱାର୍ଡ଼ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ନ୍ୟୁ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଏମିତି କିଛି ପାସୱାର୍ଡ଼ ଦେବେ, ଯେମିତି ସେଥିରେ ନେମ୍, ନମ୍ବର ୱିଥ୍ ସିମ୍ବଲ ଥିବ ଆଉ ଯେମିତି 8 କ୍ୟାରେକ୍ଟର ଭିତରେ ହେଇଥିବ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଆପଣ କନଫର୍ମ ନ୍ୟୁ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ସେମିତି ଏଠାରେ ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଗଲା ଏବଂ ଆପଣଙ୍କର ଫର୍ମ ପେଜ୍ଟି ଆସିଗଲା। ତ ଏଇ ଫର୍ମ ପେଜ୍ରେ ଉପରେ ଆପଣଙ୍କର ଷ୍ଟେଟ୍ଟି ଆସିଯାଇଥିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ULB name ଆପଣ କ'ଣ ସିଲେକ୍ଟ କରନ୍ତୁ। ତ ଯେମିତିକି ଏଠାରେ ଦେଖିପାରୁଥିବେ, କେବଳ ସହରାଞ୍ଚଳ ନେମ୍ ସବୁ ଶୋ କରୁଛି। ଯେଉଁମାନଙ୍କର ମ୍ୟୁନିସିପାଲିଟି ଏରିଆ କିମ୍ବା NAC area, ସେଇମାନେ କେବଳ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଘର ଗ୍ରାମୀଣ ଏରିଆ ଭିତରେ ହେଇଥାଏ, ଆପଣ ଲାଟ୍ରିନ୍ ବା ଶୌଚାଳୟ ପାଇନାହାନ୍ତି, ତାହେଲେ ଆପଣଙ୍କର ସରପଞ୍ଚ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଦେଖା କରନ୍ତୁ। ତ ଏଠାରେ ଆପଣ ଯେଉଁ ସହରରେ ରହୁଛନ୍ତି, ସେଇ ସହର ନେମ୍ଟି ସିଲେକ୍ଟ କରିବେ। ତାପରେ ଆପଣ ଯେଉଁ ୱାର୍ଡ଼ରେ ରହୁଛନ୍ତି, ସେଇ ୱାର୍ଡ଼ ନମ୍ବର କେତେ, ସେଇଟା ଆପଣ ଏଠି ଚୁଜ୍ କରିବେ। ଏସବୁ ଦେଇସାରିଲା ପରେ ତଳେ ଆପଣଙ୍କର ଆପ୍ଲିକାଣ୍ଟର ନେମ୍ଟି ଏଠାରେ ଟାଇପ୍ କରନ୍ତୁ। ନେମ୍ଟି ଦେଇସାରିଲା ପରେ ତାଙ୍କର ଜେଣ୍ଡରଟି କ'ଣ, ସେଇଟା ଆପଣଙ୍କର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ତାପରେ ସେଇ ଆପ୍ଲିକାଣ୍ଟଙ୍କର ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନେମ୍ ଏଠାରେ ଟାଇପ୍ କରନ୍ତୁ। ତାପରେ ତାଙ୍କର ମୋବାଇଲ ନମ୍ବରଟି କ'ଣ ଏଠାରେ ଦିଅନ୍ତୁ। ନେକ୍ସଟ ତାଙ୍କର ରେସିଡେଣ୍ଟାଲ ଆଡ୍ରେସଟି କ'ଣ, ସେଇଟା ଏଠି ଫୁଲ୍ ଟାଇପ୍ କରିଦିଅନ୍ତୁ। ଆଡ୍ରେସଟି ଦେଇସାରିଲା ପରେ ଏଠାରେ ଯେଉଁ ଷ୍ଟାଟସ୍ ଅଫ୍ ଏକ୍ଜିଷ୍ଟିଂ ଟଏଲେଟ୍ ଲେଖା ହେଇଛି, ସେଇ ଜାଗାରେ ଯଦି ଆପଣଙ୍କର ଟଏଲେଟ୍ ଆଦୌ ନାହିଁ, ତାହେଲେ ଆପଣ not existing ଉପରେ କ୍ଲିକ୍ କରନ୍ତୁ। ତ ଏଠି ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ତ ଏଠାରେ ଯେମିତି ନୋ ଅଛି, ସେମିତି ନୋ ରହିବା ପାଇଁ ଦିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସକୁ ଏଠାରେ ଦେବା ପାଇଁ ପଡ଼ିବ।
ପ୍ରଥମେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ IFSC code ଥିବ, ତ ସେଇ IFSC କୋଡ଼୍ଟି ଏଠାରେ ଟାଇପ୍ କରନ୍ତୁ। IFSC କୋଡ଼୍ଟି ଦେଇସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବୋଲି ଗୋଟେ ଅପସନ୍ଟେ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ବ୍ୟାଙ୍କ ନେମ୍, ବ୍ୟାଙ୍କର ଫୁଲ୍ ଡିଟେଲ୍ସ ଏଠାରେ ଆସିଯିବ। ଯଦି ଆପଣଙ୍କର ବ୍ୟାଙ୍କ ନେମ୍ଟି ଠିକ୍ ଥାଏ, ତାହେଲେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ସେଇ ଆକାଉଣ୍ଟ ନମ୍ବରଟି ଏଠାରେ ଟାଇପ୍ କରନ୍ତୁ। ତାପରେ ସେଇ ଆକାଉଣ୍ଟ ନମ୍ବରଟି ଆପଣଙ୍କର କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ପ୍ରଥମ ଡକୁମେଣ୍ଟଟି ହେଉଛି ଆପଣଙ୍କର ପାସପୋର୍ଟର ଫ୍ରଣ୍ଟ ପେଜ୍ର କପି, ଆଉ ସେକେଣ୍ଡ ଡକୁମେଣ୍ଟଟି ହେଉଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ। ପାସବୁକ୍ଟି ସ୍କାନ୍ କରିସାରିଲା ପରେ ସେଇ ପାସବୁକ୍ର ସାଇଜ୍କୁ 100 KB ଭିତରେ କରିଦିଅନ୍ତୁ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ସେମିତି ଆପଣଙ୍କର ଫଟୋର ସାଇଜ୍ଟି ବି 50 KB ଭିତରେ କରିଦିଅନ୍ତୁ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ ଏସବୁର ଡିଟେଲ୍ସ ଦେଇସାରିଲା ପରେ ଏଠି ଯେଉଁ I agri ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କର ଆପ୍ଲିକେସନ୍ ଆଇଡିଟି ଆସିଯିବ। ତ ଏଇ ପେଜଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିନିଅନ୍ତୁ, କାହିଁକି ନା ଏଇ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆବଶ୍ୟକ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣଙ୍କର ସେଇ ଯେଉଁ ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଉପରେ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ଟେ ଥିବ, ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର IHHL application ବୋଲି ଗୋଟେ ଅପସନ୍ଟେ ଆସିଯିବ। ତ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ଆପଣ ଆପ୍ଲିକେସନ୍ ଆଇଡିଟି ପାଇଥିଲେ, ସେଇ ଆଇଡିଟି ଏଠାରେ ଦିଅନ୍ତୁ ଆଉ ଆପଣଙ୍କର ନାମଟି ଟାଇପ୍ କରିଦିଅନ୍ତୁ। ଆପ୍ଲିକେସନ୍ ଆଇଡି ଆଉ ନେମ୍ ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏମିତି ପ୍ରୋସେସରେ ଆପଣଙ୍କର ଆପ୍ଲାଏ ପରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଅନଲାଇନରେ ଲାଟ୍ରିନ୍ ବା ଶୌଚାଳୟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.